ଦେଖନ୍ତୁ ସାଙ୍ଗମାନେ, ଆଜି ମୁଁ ଯାଉଛି କରିବି ଆଳୁ କୋବି ଦୋ ପିଆଜ। ଏଥିପାଇଁ ମୁଁ କିଛି କୋବି ଆଉ ଆଳୁକୁ ଏମିତି ମିଡ଼ିୟମ୍ ସାଇଜ୍ରେ କାଟି ଦେଇଛି। ଆଉ ଏଠି ଦେଖନ୍ତୁ, ରଖିଛି କଟା ଟମାଟୋ, ଏମିତି ପିଆଜ ଟିକେ ଛଡ଼େଇକି ରଖିଦେଇଛି, ବାକି ପିଆଜ ଚୁନ ଚୁନ କାଟିଛି। ଏବେ ଦେଖନ୍ତୁ, ଅଦା ରସୁଣ ଛେଚା, କ୍ୟାପ୍ସିକମ୍ ଆଉ ତିନିଟା ହେଉଛି କଞ୍ଚା ଲଙ୍କା। ଚାଲନ୍ତୁ ରେଡ଼ି କରିବା। ସବୁ ପରିବା ଗୁଡ଼ାକ ମୁଁ ଛାଣିକି ରଖିଦେଇଛି। ପିଆଜକୁ ବି ଆଉ କ୍ୟାପ୍ସିକମ୍କୁ ବି ଛାଡ଼ିକି ରଖିଦେଇଛି। ଏବେ ପିଆଜ ଆଉ ଅଦା ରସୁଣ ପେଷ୍ଟକୁ ଟିକେ ଭାଜି ଦେଉଛି, ତାପରେ ମସଲା ପଡ଼ିକି କଷିବା। ମୋ ମସଲା ରେଡ଼ି ହେଇଗଲାଣି, କାହିଁକିନା ମସଲାରୁ ତେଲ ଛାଡ଼ିଲାଣି। ଏଥିରେ ଦେଇଛି ଟିକେ ଜିରା ପାଉଡ଼ର, ଟିକେ ବ୍ଲାକ୍ ପେପର୍ ଆଉ ଟିକେ ହଳଦୀ ଆଉ ଗରମ ମସଲା। ଏବେ ଆଳୁ ଆଉ କୋବିକୁ ପକାଇ ଟିକେ କଷି ଦେଉଛି। ତାପରେ ପାଣି ଦେଇକି ସିଝେଇ ଦେବା। ତାପରେ ଲାଷ୍ଟକୁ ଭାଜିଥିବା କ୍ୟାପ୍ସିକମ୍ ଆଉ ପିଆଜ ଆଡ଼୍ କରିବା। ଦେଖନ୍ତୁ, ମୋର ଆଳୁ କୋବି ଦୋ ପିଆଜ ରେଡ଼ି ହେଇସାରିଛି। ତା ସହିତ ମୁଁ କରିଛି ପୁରୀ। ଆଉ ମୁଁ ବି ଯାଉଛି ଖାଇବି। ଆପଣମାନେ ବି ଘରେ କରି ଖାଆନ୍ତୁ ଆଉ ଭଲରେ ରୁହନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।